ସେପ୍ଟେମ୍ବର ୪ରେ ଦିଲ୍ଲୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯିବ। ଏହି ଦିନକୁ ସ୍ମରଣୀୟ କରିବାକୁ ଲାଗିପଡ଼ିଛି ବିଜେଡି। କ୍ୟାପିଟାଲ ଫାଉଣ୍ଡେସନ କାର୍ଯ୍ୟକ୍ରମରେ ମନ୍ତ୍ରୀ, ବିଧାୟକ, ଦଳର ବରିଷ୍ଠ ନେତା ଏବଂ ଯୁବ, ଛାତ୍ର ଓ ମହିଳା ସଂଗଠନ ସଭାପତି ଯୋଗଦେବେ। ୬ ତାରିଖ ଦିନ ମୁଖ୍ୟମନ୍ତ୍ରୀ ଫେରିବେ। ବିମାନ ବନ୍ଦରରେ ନବୀନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ତାଙ୍କୁ ନବୀନ ନିବାସ ଯାଏ ପାଛୋଟି ଆଣିବା ଲାଗି ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରିଛି ବିଜେଡି।
ଜନସେବାରେ ଜୀବନବ୍ୟାପୀ ସାଧନା, ଆଉ ଏହି ସାଧନାକୁ ସମ୍ମାନ ଜଣାଇ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଆସନ୍ତା ୪ ତାରିଖ ଦିନ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଏ ପୁରସ୍କାର କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ ନୁହେଁ, ତାଙ୍କ ପ୍ରେରଣାରେ ଜନସେବାରେ ବ୍ରତୀ ହୋଇଥିବା, ଶାସନ କଳରେ ସାମିଲ ହୋଇଥିବା ସବୁ ନେତା ଓ କର୍ମୀଙ୍କ ପାଇଁ। ସେଇଥିପାଇଁ ତ ଏହାକୁ ସ୍ମରଣୀୟ କରିବା ଲାଗି ଲାଗିପଡ଼ିଛି ବିଜେଡି। ମୁଖ୍ୟମନ୍ତ୍ରୀ ଏହି ଆୱାର୍ଡ ଗ୍ରହଣ କରିବା ଠାରୁ ଭୁବନେଶ୍ୱର ଫେରିବା ପର୍ଯ୍ୟନ୍ତ ମାରାଥନ କାର୍ଯ୍ୟକ୍ରମ ଆୟୋଜନ କରିଛି। ମୁଖ୍ୟମନ୍ତ୍ରୀ ଆୱାର୍ଡ ଗ୍ରହଣ କରିବା ସମୟରେ ୪ ଜଣ ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତା, ଯୁବ, ଛାତ୍ର ଏବଂ ମହିଳା ସଂଗଠନର ସଭାପତି ଉପସ୍ଥିତ ରହିବେ। ଏହା ସହିତ ୬ ତାରିଖରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବେ, ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ବିମାନ ବନ୍ଦରରୁ ନବୀନ ନିବାସ ଯାଏଁ ତାଙ୍କୁ ପାଛୋଟି ଆଣିବା ଲାଗି ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହି ଶୋଭାଯାତ୍ରାରେ ପ୍ରାୟ ୧୦ରୁ ୨୦ ହଜାର ଲୋକ ସାମିଲ ହୋଇପାରନ୍ତି ବୋଲି ବିଜେଡି କହିଛି।
ଥର ଯେମିତି ଆସିଥିଲେ ପୁନେରୁ ସମ୍ବର୍ଦ୍ଧିତ ହେଇ ଆସିଲା ପରେ, ତେଣୁ ଜନସାଧାରଣଙ୍କର ଯେହେତୁ ଆଗ୍ରହ ରହିଛି, ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ତେଣୁ ସେମାନେ ଆସିପାରନ୍ତି। ୬ ତାରିଖ ଦିନ ସେମାନେ ଆସିଲେ ବି ଏୟାରପୋର୍ଟଠି ତାଙ୍କୁ ସମ୍ବର୍ଦ୍ଧିତ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଯେଉଁ ଦିଲ୍ଲୀରେ ବର୍ତ୍ତମାନ ପାଇବା ପାଇଁ ଯାଉଛନ୍ତି, ଏ ସାରା ରାଜ୍ୟ ପାଇଁ ଗର୍ବର ବିଷୟ। ଦୀର୍ଘ ଦିନ ଧରି କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ସେ ନାହାନ୍ତି, କୋଟି କୋଟି ଜନତାଙ୍କ ସେବା କରୁଛନ୍ତି ଏବଂ ଆଜି ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ, ଅନ୍ୟ ଦେଶ ପାଇଁ ରୋଲ୍ ମଡ଼େଲ ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନାରୀ ଷ୍ଟେପ୍ ପାଇଁ।
କ୍ୟାପିଟାଲ ଫାଉଣ୍ଡେସନ ୧୯୮୭ ମସିହାରେ ଗଠନ କରାଯାଇଥିଲା। ଏହା ଏକ ପ୍ରେଷ୍ଟିଜିୟସ୍ ସ୍ୱେଚ୍ଛାସେବୀ ସଂଗଠନ। ସୁପ୍ରିମକୋର୍ଟର ଜଷ୍ଟିସ୍, କେନ୍ଦ୍ରମନ୍ତ୍ରୀ, ସିନିୟର ଆଇଏଏସ୍ ଅଫିସର, ବିଭିନ୍ନ ରାଜନୈତିକ ଦଳର ନେତା, ଡିଫେନ୍ସ ଓ ପୋଲିସ ଅଧିକାରୀମାନେ ବୋର୍ଡର ସଦସ୍ୟ ଅଛନ୍ତି। ୨୦୧୪ ମସିହାରେ ମୁଖ୍ୟମନ୍ତ୍ରୀ କ୍ୟାପିଟାଲ ଫାଉଣ୍ଡେସନର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥର ମୁଖ୍ୟମନ୍ତ୍ରୀ ଲାଇଫ ଟାଇମ୍ ଆଚିଭମେଣ୍ଟ ସମ୍ମାନ ଗ୍ରହଣ କରିବା ସମୟରେ କାର୍ଯ୍ୟକ୍ରମରେ ଯେଉଁମାନେ ଉପସ୍ଥିତ ରହିବେ, ସେମାନଙ୍କ ମଧ୍ୟରୁ କିଛି ମନ୍ତ୍ରୀ ଓ ବିଧାୟକ ଆଜି ଦିଲ୍ଲୀ ଗସ୍ତ କରିଥିବା ବେଳେ ଆଉ କିଛି ମନ୍ତ୍ରୀ କାଲି ଯିବେ।
ଏ ଯେଉଁ କ୍ୟାପିଟାଲ ଫାଉଣ୍ଡେସନ ଯେଉଁଟା ଦିଲ୍ଲୀରେ ଆୱାର୍ଡ଼ ଦେବେ, ଅତୀତ ଦିନରେ ମୋ ଯାହା ନଲେଜରେ ଅଛି, ପୂର୍ବତନ ପ୍ରଧାନମନ୍ତ୍ରୀ I K Gujral ଆଉ ବରିଷ୍ଠ ଓକିଲ ଯେ ଥିଲେ ଭାରତବର୍ଷର ଆମର ରାମ ଜେଠମଲାନୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୁରଲୀ ମନୋହର ଯୋଶୀ, ଏମିତି ବହୁତ ଲୋକଙ୍କୁ ସେମାନେ ସମ୍ବର୍ଦ୍ଧିତ କରିଥିଲେ। ଆଉ ନିଶ୍ଚିତ ଭାବରେ ବହୁତ ଖୁସିର କଥା ଯେ ଗୋଟେ ଅନୁଷ୍ଠାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଳିଆ ଆୱାର୍ଡ଼ରେ ସମ୍ବର୍ଦ୍ଧିତ କରୁଛି।
ମୁଁ ନିଶ୍ଚିତ ଭାବେ ସେ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଛି। ଆହୁରି ଅନେକ ମନ୍ତ୍ରୀ ବି ସାମିଲ ହେଉଛନ୍ତି, ଅନେକ ଆମର ଦଳୀୟ ଲୋକ ବି ସାମିଲ ହେଉଛନ୍ତି। ନିଶ୍ଚିତ ଭାବେ ଇଏ ମୋ ପାଇଁ ଏକ ଗର୍ବର ବିଷୟ।
୨୦୧୮ ମସିହାରେ ପୁନେ ସ୍ଥିତ ଘରୋଇ ଅନୁଷ୍ଠାନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ସମ୍ମାନିତ କରାଯାଇଥିଲା। ଏହାପରେ ବିମାନ ବନ୍ଦରରେ ଯେଉଁଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେଭଳି କିଛି କାର୍ଯ୍ୟକ୍ରମର ଆୟୋଜନ କରୁଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ report, news 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.